ବାହାଘରକୁ 4 ମାସ ପୂରିନି, ଜୀବନ ହାରିଲେ ନବବଧୂ। ଅସହ୍ୟ ହେଲା ଯୌତୁକ ଯାତନା, ଝୁଲି ପଡ଼ିଲା ଘରର ବୋହୂ। ପରିବାର ଲୋକଙ୍କ ଅଭିଯୋଗ, ମାରିଦେଲେ ଶ୍ୱଶୁର ଘର। ମଥାରେ ଦାଉ ଦାଉ ହୋଇ ଜଳୁଛି ସିନ୍ଦୁର, ହାତରେ ମେହେନ୍ଦି ସହ ନାଲି ନୀଳ ଚୁଡ଼ିର ସମ୍ଭାର। ବାହା ବେଦିର ସେ ହସ ହସ ମୁହଁକୁ ଯିଏ ବି ଦେଖୁଛି ଆଜି ବି ମନେ ପଡ଼ିଯାଉଛି। କେଉଁଠି ବେଦିରେ ବସି ଫଟୋ ଉଠାଇଥିଲେ ତ କେଉଁଠି ଛିଡ଼ା ହୋଇ କାନ୍ଧରେ ହାତ ପକାଇ ଉଠାଇଥିଲେ। କିନ୍ତୁ ସବୁ ପରେ ବି ନିଷ୍ଠୁର ସେ ସମୟ, ନିଷ୍ଠୁର ତା ନିୟତି। ବିବାହକୁ ମାତ୍ର 4 ମାସ ପୂରିଲାନି, ସବୁ ସାରିଦେଲା। ଯୌତୁକ ଜୁଇରେ ଜଳିଛନ୍ତି ପୁଣି ଜଣେ ନବବଧୂ। ଧୋକା ଦେଇଛି ସ୍ୱାମୀର ଭଲ ପାଇବା, ଅସହ୍ୟ ହୋଇଛି ଶାଶୁ ଶ୍ୱଶୁରଙ୍କ ନିର୍ଯାତନା। ଯେଉଁଠି ଶତ୍ରୁ ରାଷ୍ଟ୍ରକୁ ଜବାବ ଦେବା ପାଇଁ ଭାରତ ନିଜର ମହିଳା ସେନାକୁ ଆଗକୁ କରୁଛି, ସେହି ସମାଜରେ ଆଜି ବି ସାମାନ୍ୟ ଯୌତୁକ ପାଇଁ ବଳି ପଡୁଛନ୍ତି ନବବଧୂ। ବାସୁଦେବପୁର ଥାନା ଲୁଙ୍ଗା ଗାଁର ଏ ଘଟଣା ସମସ୍ତଙ୍କୁ ବ୍ୟସ୍ତ ବିବ୍ରତ କରିଛି। ଭଦ୍ରକ ଏରେଇ ପଞ୍ଚାୟତ ଚୁନଟି ଗାଁର ଝିଅ ତୁଳସୀ ଦାସ ବିବାହ କରିଥିଲେ ବାସୁଦେବପୁର ଲୁଙ୍ଗା ଗାଁର ରାଜେଶ ନାୟକଙ୍କୁ। କିନ୍ତୁ ବିବାହକୁ 15 ଦିନ ପୂରିନି, ଆରମ୍ଭ ହୋଇଗଲା ନିର୍ଯାତନା। ପୁଅକୁ କାର୍ ସହ ସୁନା ଅଳଙ୍କାରକୁ ନେଇ ନବବଧୂକୁ ନିର୍ଯାତନା ଦେଲେ ଶାଶୁଘର, ଯାହାକୁ ନେଇ ସେ ଅନେକ ସମୟରେ ବାପଘରକୁ ପଳାଇ ଆସୁଥିଲେ। ପରବର୍ତ୍ତୀ ଅବସ୍ଥାରେ ବୁଝାସୁଝା କରି ଛାଡ଼ିଦେଇ ଆସୁଥିଲେ ପରିବାର। ହେଲେ ସ୍ୱାମୀ ରାଜେଶ ବେଙ୍ଗାଲୁରୁ ଯିବା ପରେ ଆରମ୍ଭ ହୋଇଥିଲା ଶ୍ୱଶୁରଘର ଲୋକଙ୍କ ମାନସିକ ନିର୍ଯାତନା। ଅନେକ ସମୟରେ ଘରେ ଖାଇବାକୁ ଦିଆଯାଉନଥିବାରୁ ଘରୁ ପଳାଇ ଆସୁଥିଲେ ତୁଳସୀ। ଘର ଲୋକଙ୍କୁ କହୁଥିଲେ ଆଉ ଶାଶୁଘରକୁ ଫେରିବିନି। କିନ୍ତୁ ବୁଝାସୁଝା କରି ପଠାଇବା ପରେ ଗତ 4 ତାରିଖରେ ହଠାତ୍ ଶାଶୁଘର ଲୋକଙ୍କ ଫୋନ୍ ଆସିଲା। ପ୍ରଥମେ କହିଲେ ଝିଅ ଦେହ ଅସୁସ୍ଥ, ବାସୁଦେବପୁର ମେଡିକାଲକୁ ଆସନ୍ତୁ। ପରେ ଅଧା ବାଟରେ କଲ୍ କରି କହିଲେ ଝିଅ ଦୌଡ଼ି ଦେଇ ଦେଇଛି। ପୁଣି ଆଉ କିଛି ସମୟ ପରେ କହିଲେ ଝିଅର ମୃତ୍ୟୁ ଘଟିଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ମୃତ ତୁଳସୀ ଦାସଙ୍କ ବଡ଼ ବାପା।
କାଲି ଯେ ଆମେ ଜାଣିଲୁ, ତାଙ୍କ ଶାଶୁ କଲ୍ କଲେ, ଦିନ 4ଟା ବେଳେ କଲ୍ କଲେ ଯେ ଝିଅର ଦେହ ଅସୁସ୍ଥ ଅଛି ଆଉ ସମସ୍ତେ ତମେ ଟିକେ ଜଲ୍ଦି ବାସୁଦେବପୁର ମେଡ଼ିକାଲକୁ ଆସନ୍ତୁ। ମୁଁ କହିଲି ମୁଁ ଠିକ୍ ଅଛି, ମୁଁ ଯାଇ ପହଞ୍ଚି। ଆମେ 4 ଜଣ ଯାଇ ଗଲୁ। ଗଲା ପରେ ଆମ ମାର୍କଣା ହେଇଛି, ସେ ଫୋନ୍ କଲେ ଯେ ସମସ୍ତେ କେଉଁଠି ହେଲାଣି? ମୁଁ କହିଲି ମାର୍କଣା ହେଇଛି। ନା ଝିଅ ଏମିତି ଦୌଡ଼ା ଦେଇ ଦେଇଛି। ମୁଁ କହିଲି କାହିଁକି? ହଉ ତମେ ସେଠି ପହଞ୍ଚ, ମୁଁ ଯାଇକି ପହଞ୍ଚି ବାସୁଦେବପୁର, ମୁଁ ଯାଇ ପହଞ୍ଚି। ତାପରେ ମୁଁ ଜାମଝାଡ଼ି ପାର ହେଉଛି, ମୋତେ ଫୋନ୍ କଲେ, କହିଲେ ସମସ୍ତେ ଝିଅ ଡେଥ୍ ହେଇଛି। ମୁଁ କହିଲି ଠିକ୍ ଅଛି, ତମେ ଥାଅ, ମୁଁ ଯାଇ ପହଞ୍ଚି। ମୁଁ ଯାଇ ପହଞ୍ଚିବା ଭିତରେ ଦେଖିଲି ଝିଅ ପୁରା କଳା ପଡ଼ିଯାଇଛି। ଝିଅ ଯଦି 4ଟା ବେଳେ ଡେଥ୍ କରିଛି, ଆମେ ସେଇ 10 ମିନିଟ୍ ଭିତରେ କ'ଣ ଝିଅ କଳା ପଡ଼ିଯିବେ? ଆମେ ପହଞ୍ଚିବା ତ ଝିଅ କିନ୍ତୁ ଏକ୍ସପେରିଏନ୍ସ 10ଟାରୁ 11ଟା ଭିତରେ ମରିଛନ୍ତି।
କଣ ଅଭିଯୋଗ କରୁଛନ୍ତି ଆପଣ?
ଆମେ ଅଭିଯୋଗ କରୁଛୁ ଯେତିକି ଜଣ ତାର ଅଛି, ତାର ଦୋଷୀ ଅଛି, ସମସ୍ତଙ୍କୁ ଦଣ୍ଡ ଦିଆଯାଉ।
ମାନେ କିଏ ମାରିଛନ୍ତି ଅଭିଯୋଗ କରୁଛନ୍ତି?
ତାଙ୍କ ଶାଶୁ, ତାଙ୍କ ଶ୍ୱଶୁର, ତାଙ୍କ ଦିଅର, ତାଙ୍କ ସ୍ୱାମୀ, ଏ 4 ଜଣ ମିଶିକି ମାରିଛନ୍ତି।
ସେପଟେ ଝିଅକୁ ଶ୍ୱଶୁର, ଶାଶୁ, ସ୍ୱାମୀ ଓ ଦିଅର ମାରିଦେଇଥିବା ବାସୁଦେବପୁର ଥାନାରେ ଏତଲା ଦେଇଛନ୍ତି ତୁଳସୀଙ୍କ ପରିବାର। ଗ୍ରାମବାସୀ କହିଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ।
ଝିଅଟା ବିବାହ କରିଥିଲା, ତାଙ୍କର ପ୍ରତିଶ୍ରୁତି ଦେଇଥିଲେ ବିନା ଯୌତୁକରେ, ଏମାନେ ଦେବାକୁ ସକ୍ଷମ ନଥିଲେ। ଯାହା ବି ବିବାହ ହେଇଯାଇଥିଲା, ବିବାହ ପରେ ପରେ ସେମାନେ ଯୌତୁକ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ତଥାପି ତାଙ୍କ ପରିବାର ସମସ୍ତେ ଯାଇ ତାଙ୍କୁ ବୁଝାସୁଝା କରିଥିଲେ। କରିବା ପରେ ତାଙ୍କର ଏକମାତ୍ର ଜିଦ୍ଦି ଥିଲା ଯେ ଆମକୁ ଯୌତୁକ ନିହାତି ଭାବରେ ଦରକାର। ଚେନ୍ ଦିଅ, ଗୋଟେ ଦିଅ, ଆମ ପୁଅକୁ କାର୍ ଦିଅ, ବାଇକ୍ ଦିଅ, ଏମିତି ବିଭିନ୍ନ ଆକାରରେ ଯୌତୁକ ନିର୍ଯାତନା ଦେଉଥିଲେ। ଯେହେତୁ ଝିଅଟି ଅସହାୟ ଝିଅଟି, ସେ ରାଗିକି ବି ତା ସାଙ୍ଗ ଘରୁ ପଳେଇ ଯାଇଥିଲା। ସେଠୁ ଫୋନ୍ କଲା କି ବାପା ମୋତେ ଆସିକି ନେଇଯାଅ, ଯଦି ଯୌତୁକ ଦେଇପାରିବ ତାହେଲେ ମୁଁ ସେ ଜାଗାକୁ ଯିବି, ନହେଲେ ଯିବିନି। ତା ସ୍ୱାମୀ ସହିତ ତାଙ୍କର କମ୍ପ୍ରମାଇଜ୍ କରିକି ପଠାଇଦେଲା। ସେଥିରେ ଶୁଣିବାକୁ ମିଳିଲା ଯେ ତାକୁ ମାରି ଦେଇଛନ୍ତି ଆଉ ଯୌତୁକ ପାଇଁ।
ତେବେ ତୁଳସୀଙ୍କ ମୃତ୍ୟୁ ପଛରେ କେବଳ ଯୌତୁକ ନିର୍ଯାତନା ନା ଆଉ କିଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ଅପରପକ୍ଷରେ ଶ୍ୱଶୁରଘର ଲୋକଙ୍କର ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।